ଗାଇଜ୍, ହରି ବୋଲ। କ'ଣ ହେଇଛି ନା, କାଲି ଆମର 10ଟା ବ୍ଲଗ୍ ପୁରା ଅପଲୋଡ଼ ହେଇଗଲା ଭଲ ଭଲରେ। 10ଟା ବ୍ଲଗ୍ ପୁରା ଅପଲୋଡ଼ ହେଇଯାଇଛି। ଆଉ ଆଜି ହେଉଛି 11 ନମ୍ବର, ଆଜି ହେଉଛି 11 ନମ୍ବର ବ୍ଲଗ୍। ଆଉ ବ୍ଲଗ୍ଟା ଷ୍ଟାର୍ଟ କେଉଁଠୁ କରିବା ମୁଁ ତ ଜାଣିନି, ହେଲେ ଏବେ ଭାବୁଛି ଏବେ ତ 11ଟା ହେଇଗଲାଣି ଆଉ ଏବେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ କ'ଣ ମାମା କରିଛି ଯାଇକି ଟିକେ ଦେଖିଦେବା।
ମାଛ କହୁଛି, ଓ ତମ ସାନ ଝିଅ ଭଲ, ତମେ ସବୁ ଖରାପ, ମତେ କାଟୁଛ ଖାଉଛ।
ଖାଉଛ କାହିଁକି?
କହୁଛି ବାତ୍ୟା ବୋଲି ମତେ ଧରିକି ନେଇ ଆଇଲ, ମୁଁ କହିଲି ବଞ୍ଚିଯିବି, ତମେ ଦେଖିବ ମତେ କାଟୁଛ ଖାଉଛ।
ଛି, ଗନ୍ଧ ହଉଛି।
ଖାଇବା ଜିନିଷ ମତେ ଛି ଛା କହିବୁନି।
ଏଟା ମାଛ ଗୁଡାକ ଛି କହିବିନି ଆଉ କଣ କହିବି? ତା ରକ୍ତ ଗୁଡା ସବୁ ପଡିଛି ଦେଖ ତଳେ। ମାମା, କଣ କରିଛୁ?
ସିମେଇ ହେଇଛି।
ସିମେଇ।
ଇଏ ମୁହଁ ଦେଖ।
ମୁଁ ସିମେଇ ଖାଇବିନି।
ହଁ, ଏବେ ଟିକେ ଆଉ ଟିକେ ଭାତ ଖାଇବା ହେଇଗଲାଣି ଆଉ। ଏତେ ଲେଟ୍ ହଉଛି ଖାଇ।
ମୁଁ ସିମେଇ ଖାଇବିନି।
ଭଲଟା ବା ଖଜୁରୀ ଅଛି ଗୋଟେ ଖା।
ନା, ଏତେ ହେଲ୍ଦି ଜିନିଷ ମତେ ଦବୁନି, ତତେ ମନା କରିଥିଲି।
ହୁଁ, ଶୁକୁଟି ଯାଉଛୁ, ହେଲ୍ଦି ଖାଇବୁନି କଣ ଖାଇବୁ? ଶୁକୁଟି ଯାଉଛୁ, ହେଲ୍ଦି ଖାଇବୁନି କଣ ଖାଇବୁ? ହୁଁ,
ମତେ ରାଗ ରାଗ ଜିନିଷ ଦବୁ, ଏ ମିଠା।
ଆଜି ରାଗ ରାଗ ସେ କରିଛି ବା।
ସକାଳୁ ଉଠିବୁ ମିଠା।
ଖରାବେଳକୁ ଖାଇବୁ ଖାଲି ଖଟା ଖଟା।
କଣ ଖଟା ଖଟା?
ଚଟଣି ହେଇଛି, ଭେଣ୍ଡି ଆଳୁ ଆମର ଆମ୍ବ ନା ଆମ୍ବୁଲ ପଡ଼ିକି ମାଛ ତରକାରୀ ହେଇଛି। ତୋ ପାଇଁ କଢ଼ା ହେଇଛି ଅଲଗା। ତୁ ମାଛ ଖାଉନା ତ, ସେଥିପାଇଁ ତୋ ପାଇଁ ଅଲଗା କଢ଼ା ହେଇଛି। ଏବେ ଟିକେ ଖାଇଦେ ମିଠା ମିଠା, ପଛରେ ଖାଇବୁ ଖଟା ଖଟା। କହିଲି ସିମେଇ ତୁ ବସିଗଲେ ଖାଇବୁ ବୋଲି ତୋ ପାଇଁ ଟିକେ ଅଧିକା ମାନେ ପାଣି ପାଣି କରି ରଖିଛି, ମାନେ ଝୋଳ ଝୋଳ।
ଝୋଳ ଝୋଳ ରଖିଛୁ ଯେ, ହେଲେ ସକାଳୁ ଉଠି ମିଠା ଖାଇଲା ବେଳକୁ ଭଲ ଲାଗୁନି।
ଆଜି ଦିଟା ଖାଇଦେ, କାଲିକି ଅଲଗା ଖାଇବୁ।
ହଉ। ହଉ।
ରାଗ ରାଗ କରିଦେମି କାଲି ଗୋଟେ।
ହଉ। ସକାଳୁ ମୋ ଭଳିଆ କିଏ ମିଠା ଖାଇବାକୁ ପସନ୍ଦ କର ନା କରି କର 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 ନା ନା କଣ କହିବି ଲୋ?
ମୋ ଭଳି କିଏ ମିଠା ପସନ୍ଦ କର ନାହିଁ।
କର ନାହ ନୁହେଁ, କର ନାହିଁ। ହଉଛି ସେମାନେ କମେଣ୍ଟରେ ଜଣାଅ। ହେଲେ ମତେ ଲାଗୁଛି ବାତ୍ୟା ହବନି। ସମସ୍ତଙ୍କୁ ଲାଗୁଛି ବାତ୍ୟା ହବ, ହେଲେ ମତେ ଲାଗୁନି ବାତ୍ୟା ହବ।
ମାର୍କେଟରେ ଆଳୁ ରହୁନି,
ମାର୍କେଟରେ ଆଳୁ ରହୁନି, ମାର୍କେଟରେ ଆଳୁ ଚୁଡ଼ା ସରିଗଲାଣି। ଆଉ କଣ ସରିଗଲାଣି
ଆଳୁ ଚାଉଳ ନାହିଁ ମାର୍କେଟରେ।
ମାର୍କେଟରେ? ଆଉ ଆଳୁ ଚାଉଳ, ଆଳୁ ଚାଉଳ, ଆଳୁ ଆଉ ଚାଉଳ ହିଉଡ଼େ ଆଳୁ ଚାଉଳ ଆଉ ମିଳୁନି। ମାମା ବି, ମାମା, ଆମର ଆଳୁ ଚାଉଳ ଆଣିଛୁ ନା?
ହୁଁ,
ଆଣିଛୁ? କେତେ ଆଣିଛୁ?
ଆଳୁ 10 କିଲୋ, ଚାଉଳ ଥିଲା ଗୋଟେ ପ୍ୟାକେଟ, ପୁଣି ଗୋଟେ ଆଜି ଗୋଟେ ପ୍ୟାକେଟ ଆସିଛି।
ଆଉ
ଏଇଟା ତୁ କହୁଛୁ ବାତ୍ୟା ହବନି।
ମତେ ଲାଗୁଛି ବାତ୍ୟା ହବନି। ସମସ୍ତଙ୍କୁ ଲାଗୁଛି ନା? ମତେ ଲାଗୁନି, କାହିଁକି ନା ମୋ ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁଡ଼ ଭୋକିଲା ଗରଜିଲା ମେଘ ବରସେ ନାହିଁ,
ଗରଜିଲା ମେଘ ବରଷେ ନାହିଁ।
ଭୋକିଲା କୁକୁର କାମୁଡ଼େ ନାହିଁ। ମତେ ସେଇଥିପାଇଁ ଲାଗୁଛି କାହିଁକିନା ଲୋକ ଯୋଉ ଭଳିଆ ଯୋଉ ରେଟ୍ରେ ହଉଛନ୍ତି ଏଇଭଳିଆ, ମତେ ତ ଲାଗୁନି ବାତ୍ୟା ହବ ବୋଲି। କାରଣ ଗରଜିଲା ମେଘ କଣ ସମସ୍ତେ କହୁଛନ୍ତି ଗର୍ଜୁଛି, ପୁରା ଦୁନିଆଟା ଗର୍ଜୁଛି। ଟିକେ କଣ କହୁଛି, କୋଉ ଭାଷାରେ କଥା ହଉଛି ମୁଁ? ହଁ, ସବୁ ଦୁନିଆ ଗର୍ଜୁଛି କି ବାତ୍ୟା ହବ, ବାତ୍ୟା ହବ, ବାତ୍ୟା ହବ, ହେଲେ ବାତ୍ୟା ହବନି। ଆଉ ଭୋକିଲା କୁକୁର କାମୁଡ଼େ ନାହିଁ କଣ, ଏଇ ଯୋଉ ଆଳୁ ପିଆଜ ତେଲ ସବୁ ସରିଯାଉଛି, ସେ ଯୋଉ ସରିଯାଉଛି କିଛି ଲାଭ ନାହିଁ। ଲୋକ ଖାଲି କିଣିକି ନେଇ ଆସିଲେ, ସେ ରାସନ ଦୋକାନ ବାଲାର ବି ଲାଭ ହେଇଗଲା, ସବୁ ଜିନିଷ ବିକ୍ରି ହେଇଗଲା।
ରାସନ ଦୋକାନ ଚାଲିଛି।
ହଁ, ରାସନ ଦୋକାନର ପୁରା ପ୍ରବଳ ପଇସା, ଏବେ ସେ ମାଲାମାଲ। ଦେଖିବ, ଯଦି ବାତ୍ୟା ନ ହେଇଛି ତାହେଲେ ମୋ କଥା ମନେ ପକେଇବ, ଆଉ ଯଦି ବାତ୍ୟା ହେଇଗଲା ତାହେଲେ ମୋ ମୁହଁଟା ଶୁଖିଯିବ। ଯଦି ବାତ୍ୟା ନା। ମାମା, ସେ ଯୋଉ ଦାମିକା ଚେୟାରରେ ବସିଛୁ, ଭିଡ଼ିଓ କଣ କରିବି? ମାମା, ଏଇଠି ଏ ମାମା କହିଲୁ, ତୋର ବାତ୍ୟା ହବ ନା ହବନି?
ହବ।
ହବ? ମତେ କାହିଁ ଲାଗୁଛି ହବନି।
ହବ, କାଲି ସକାଳୁ ବାହାରି ପାରିବନି ବାହାରକୁ,
ହବ? ମାରିପାରିବେନି। ହେଇ ବେଇ, ପୁଣି ଯୋଉ ଦମରେ କହିଛି ମୁଁ ରହିବନି।
ଦମ ରହିବନି।
ଗଲା ମୋ ମାମା କହିଲାଣି ମାନେ ବାତ୍ୟା ହବ, ତାହେଲେ ଆଜି ସିରୁ ଆଜି ଗଲା ପୁରା ମୁଁ ଫେଲ୍ ମାରିଗଲି, କାହିଁକି ନା ଫେଲ୍ ମାରି ନାହିଁ ଏପର୍ଯ୍ୟନ୍ତ, ଟାଇମ୍ ବାକି ଅଛି।
ବାହାରିବ କାଲି ସକାଳୁ ଫେଲ ମାରିଦେଇଥିବୁ, କାଲି ସକାଳକୁ ଫେଲ ମାରିଦେଇଥିବୁ।
ମତେ ଲାଗୁଛି ବାତ୍ୟା ହବନି, ହେଲେ ମାମାକୁ ଲାଗୁଛି ବାତ୍ୟା ହବ। ଦେଖାଯାଉ। ମାମା, ଯଦି ବାତ୍ୟା ନ ହୁଏ ତାହେଲେ କଣ ଦବୁ ମତେ କହ?
ବାତ୍ୟା ହେଲେ କଣ ଦବୁ ତୁ କହିସା?
ହାଁ,
ବାତ୍ୟା ହେଲେ କଣ ଦବୁ ମତେ କହିସା?
ବାତ୍ୟା ହେଲେ କଣ ଦେବି? ବାତ୍ୟା ହେଲେ ଗୋଟେ ଦିନ ପାଇଁ ତୁ ଶୋଇବୁ, ମୁଁ ପୁରା ସବୁ କାମ କରିଦେବି।
ବାତ୍ୟା ନହେଲେ ମୁଁ କଣ ଦେବି କହୁଛୁ? କଣ କହୁନୁ?
କି ମତେ କଣ ଦବୁ?
ଗୋଟେ ଭଲ ଡିସ୍ ବନେଇକି ଦେବି ଖାଇବାକୁ।
ଏ ଭଲ ଡିସ୍ ବନେଇକି ଦବ। ବାତ୍ୟା ହବନି, ରାସନ ଦୋକାନ ବାଲା ତାର ଫାଇଦାରେ ରହିଲା, ମୁଁ ଏଇଠି ଗୋଟେ ଭଲ ଡିସ୍ କରିକି ଖାଇବି।
ଡିସ୍ କରିକି ଖାଇବି।
ଗୋଟେ ଭଲ ଜିନିଷଟା ଦବୁ ଯଦି ବାତ୍ୟା ନ ହୁଏ।
କଣଟା କହୁନୁ?
ସେଇ ଟାଇମରେ ମନେ ପକେଇକି କହିବି ଆଉ।
ଏବେ କହ।
ନା ନା, ଏବେ କହିବ।
ତୁ ଯେମିତି କହିଲୁ ଘର କାମ ମୁଁ କରିଦେବି, ସେମିତି ମତେ ବି ଏବେ ଗୋଟେ କହିବାକୁ ପଡିବ।
ହୁଁ।
କଣଟା ତ ଦରକାର?
ଯଦି ମୁଁ ଜିତିଲି ତାହେଲେ ଜୀବନ ଥିଲା ପର୍ଯ୍ୟନ୍ତ ତୁ ମତେ ରାତିରେ ସନ୍ତୁଳା କରିକି ଦବୁନି। ହଁ, ରାତିରେ ମୁଁ ସକାଳେ ଯାହା ହେଲେ ଖାଇଦେବି, ରାତିରେ ଯଦି ମୁଡ୍ ଖରାପ ହେଇକି ଶୋଇବି, ମାନେ ସକାଳୁ ଉଠିଲେ ବି ମୁଡ୍ ଖରାପ।
ସକାଳୁ ଉଠିଲା ମୁଡ୍ ଖରାପ।
ରାତିରେ ଯେତେ ଭଲ ଖାଇବା ତୁ କରିକି ଦେଇପାରିବୁ, ସକାଳେ ତୁ ମତେ ଖାଲି ଭାତ ଆଳୁ ଚୁଖା ଦେଇଦେଲେ ବି ମୁଁ ଖାଇଦେବି। ହେଲା?
ହେଲା ଆଉ।
ହଉ। ଏ ନଡ଼ିଆ ଗଛଟା ଖାଲି। ହଁ, ସିଏ କିଏ କି ହଉଛି? ବର୍ଷା ହେବାକୁ ଆସୁଛି, ହେଲେ ବର୍ଷା ଆସୁନି। ପବନ ତ ଦଉଛି, ହେଲେ କିଛି ଫାଇଦା ହଉନି। ମାନେ ବାତ୍ୟା ପରି ମତେ କିଛି ଜଣା ପଡୁନି। ଆଉ ମୁଁ ତ ମାମା ସହିତ ଚ୍ୟାଲେଞ୍ଜ ମାରୁଛି ବାତ୍ୟା ହବନି, ଦେଖାଯାଉ କଣ ହଉଛି। ତାହେଲେ କାଲିର ବ୍ଲଗ ଅଧାରେ ରହିଯାଇଥିଲା, ଏବେ ମୁଁ ଗାଧେଇକି ଆସିଯାଇଛି। ମାନେ ଆଜିର ବ୍ଲଗ ଆଉ କାଲିର ବ୍ଲଗ ମିଶେଇକି ହିଁ ମୁଁ ପକେଇବି, କାହିଁକିନା ମୁଁ କାଲି ବ୍ଲଗ ଅଧାରୁ ହିଁ ଛାଡ଼ି ଦେଇଥିଲି, ମୋତେ ଇଚ୍ଛା ହେଲାନି ବ୍ଲଗ କରିବାକୁ, ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ତ ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ବାତ୍ୟା ଆସିବ ବୋଲି ଆମ ଘର ସାରା ଅନ୍ଧାର, କାହିଁକିନା ମୋ ମାମା ପୁରା ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରି ରଖିଛି, ବନ୍ଦ ହିଁ କରିଦେଇଛି। ମୋ ମାମା କହୁଥିଲା ବାତ୍ୟା ହବନି, ନା ବାତ୍ୟା ହବ ସିଏ କହୁଥିଲା, ମୁଁ କହୁଥିଲି ହବନି। ଆଉ ଦେଖାଯାଉ, ମୁଁ ତ କହୁଛି, ଏବେ ବି କହୁଛି ବାତ୍ୟା ହବନି। ସେ ଦେଖିଦବା କଣ ପରିସ୍ଥିତି ହେଇଛି। ବହୁତ କମ ପବନ ଦଉଛି, ବେଳେ ବେଳେ ଅଧିକା ପବନ ଦେଇ ଦଉଛି, ନହେଲେ ସେମିତି କିଛି ହବନି। ମତେ ତ ଲାଗୁନି ସେମିତି କିଛି ହବ। ମାମା, ଭାତ ଡାଲମା ଆଉ କଣ?
ହୁଁ। ଚଟଣି, ଶାଗ ଭଜା।
କି ଚଟନି?
କଇଥ।
ହେଁ, କଇଥ। ମାମା, ଯୋଉ ଯାଜପୁର ଲୋକ କଣ କୁହନ୍ତି ଜାଣିଛୁ ନା, ଟିକେ ଟିକେ କଥାରେ କଇଥଟା ନା, କଇଥଟା ନା, ଏଇ ସେ କଇଥଟା, କଇଥ ଚଟଣି ହେଇଛି।
କଇଥଟା ନା। ସେ କଇଥ କଇଥଟା। ଏଇଟା ସେ କଇଥଟା।
ଆଜି ଘରଟା ପୁରା ଅନ୍ଧାର ଅନ୍ଧାର।
ଦେଖେ,
ଶାଗ ଭଜା ବି ହେଇଛି।
ସେପଟେ ଡାଲମାଟା ହେଇଛି।
ମୋର ଶାଗ ଭଜା ଖାଇବି। ଏଇଟା କି ଶାଗ?
ସୁନସୁନିଆ।
ହଉ ଟିକେ ଦବୁ, ଏଇଟା ଖାଇବି। ମାମା ଏତେ କଞ୍ଜୁସ ହେଇଗଲାଣି କି ଲାଇଟ୍ ଫ୍ୟାନ୍ ଦଉନି, ଆସିକି ମୁଁ ଏବେ ବେଡରୁମରେ ବସିକି ଖାଉଛି। କଣ କରିବା, ଖାଇବା ଆଉ କଣ କରିବା। ମାମା ଶାଗ ଭଜା ହଉ ଆଣେ। ମାନେ ଏତେ କଞ୍ଜୁସ, ଏତେ କଞ୍ଜୁସ, ଏତେ କଞ୍ଜୁସ କରୁଛି ଲାଇଟ୍ ପାଇଁ, ଲାଷ୍ଟକୁ ମତେ ବେଡରୁମରେ ବସିକି ଖାଉଛି ମୁଁ। ମାମା ଲାଇଟ୍ ଦଉନି। ଶୁଣିଲ, ଟିକେ ଶୁଣିଲ।
କଣ ମତେ ବ୍ଲଗର ବଦନାମ କରୁଛୁ?
ବ୍ଲଗରେ ବଦନାମ ଏଇଥିପାଇଁ କରୁଛି, ମୁଁ କହିଲି କି ମାମା କୋଉଠି ଲାଇଟ୍ ଦଉନି, ଲାଷ୍ଟକୁ ଆସିକି ମୁଁ ଏଇଠି ବେଡରୁମରେ ବସିକି ଖାଉଛି।
ହଁ, କଣ ହେଇଗଲା ଏଠୁ?
ମୁଁ ସେଇ କହୁଛି ବେଡରୁମ।
ଦୁନିଆ ସାରା ଜାଣିଛନ୍ତି ବାତ୍ୟା ଆସି କରେଣ୍ଟ ଆସିବ।
ହଉ ତୁ ପଳା। ମୋ ମାମା କଞ୍ଜୁସ ଦେଖେଇଉଥିଲା, ଯେମିତି ନିଜେ ଖାଇବ ଆସିଲା ସେତେବେଳେ ଲାଇଟ୍ ଟାକୁ ଲଗେଇ ଦେଇକି ବସିଲା ଏଇଠି।
କାହିଁକି ସେ ମୋ ପିଛାର ମୋ ପିଛାରେ ସେ ପଳେଇଗଲା।
ଆଉ କଣ, ତୁ ମତେ ସେଠି ବସେଇକି ଖୁଆଇଲୁ ଆଉ ନିଜେ ଏଠି ଶାନ୍ତିରେ ବସିକି ଖାଉଛୁ।
ତୋତେ ମୁଁ ଅନ୍ଧାର କହିଛି ନା?
ଆଉ କଣ, ତ ନ୍ୟାଚୁରାଲ ଲାଇଟ୍ କୁ ଛାଡ଼ିଦେଲୁ, ତୁ ଏଇଠି ବିଦ୍ୟୁତ ଲଗେଇକି ଖାଉଛୁ।
ଛୋଟ ପିଲାଟା ତ ନ୍ୟାଚୁରାଲ ଲାଇଟ୍ ଭଲ।
ଓହୋ ହୋ ହୋ,
ମୁଁ ବୟସ ହେଲାଣି, ବୁଢୀ ହେଲିଣି, ସେଥିପାଇଁ ମୋର ଏଇଟା ତୋତେ ନ୍ୟାଚୁରାଲ ଲାଇଟ୍ଟା ଠିକ ନା।
ସତ କି? ମୁଁ ଜାଣିନଥିଲି। ଆଉ ତାହେଲେ ଆଜି ଆମର ପକୁଡ଼ି ଛଣା ହଉଛି। ମୁଁ ସବୁ ଗୋଳେଇ ଗୋଳାଇକି ଦେଇଛି, ମାମା ତାର ପ୍ରସ୍ତୁତି କରୁଛି।
କାହିଁକି ପ୍ରସ୍ତୁତ କରୁଛନ୍ତି ନା?
କାହିଁକି?
ଛୋଟ ଛୁଆଟା ତ, ତା ହାତ ଚାଲିଲା ଛିଟକି ପଡିବ।
ହଁ, ଆହା, ମୁଁ କଣ ଜମା ପକୁଡ଼ି ଛାଣେ କି?
କେବେ ଛାଣିଛୁ? ସେ ଭୁବନେଶ୍ୱରରେ ଛାଣି ଖାଇଛୁ।
ମୁଁ ଭୁବନେଶ୍ୱରରେ ଛାଣିକି ଖାଇଲି, ଏଠି ବି ଛାଣିକି ଖାଇନି।
କାଇଁ
ଏତେ ବଦନାମ ଦବୁ ମତେ? କରିକି ଦେଲା ପରେ, ଖାଇଦେଲା ପରେ ତାପର ଦିନ କଣ ଲୋକ ଆଉ ମନେ ରଖନ୍ତି? ତାପରେ ତ ସେଟା ପଳେଇଥିବ, ଆଉ କଣ ମନେ ରଖିବେ?
ଲାଟ୍ରିନରେ ପଳେଇଥିବ।
ଛି, ତୁ କାହିଁକି ହସୁଛୁ କାହିଁକି ଲା?
କହିବିନି।
କହିବୁନି, ସିକ୍ରେଟ। ମାମା ଗୋଟେ ବଢିଆ କଥାଟେ କହିଲା, ହେଲେ ବ୍ଲଗରେ କହୁନାହିଁ। ହଉ ନ କହ। ଲଙ୍କା ବି ଅଛି, ଲଙ୍କା ବି ଛଣା ହବ ବେସନ ପକେଇକି। ଆଜି ପୁରା କାଳୀ ପୂଜା ହବ ଆମ ଘରେ।
କଣ ହବ?
କାଳୀ ପୂଜା, କାଳୀ ପୂଜା ମେଲଣ ଲାଗିବ।
ଓ କାଳିକା ମେଲଣ ତ ନେଇକି ଯାଇକି ବିକିଦେ।
ମୁଁ ଭାବୁଛି ଗୋଟେ ଠେଲା ପକେଇଦେବି।
ଆଚ୍ଛା, ସେଟା କାହାକୁ ରଖିବୁ କୁକିଂରେ?
ହଁ, କୁକିଂରେ ତୁ ରହିବୁ।
ଏ ମା, ମୁଁ ଆଉ ପାରିବିନି।
ବଢିଆ ଦେଖାହେଲାଣି। ଗରମ ଗରମ ବାହାରିବ ମାନେ ମୁଁ ଖାଇବି। ଆଉ ମୋ ସିଟଟା ଖାଲି କର ଜଲ୍ଦି। ମାମା ରୋଷେଇ କରିବ ମାନେ ଏଇଠି ପୁରା ଖାଲି ହେଇଯିବ, ମୁଁ ବସିବି। ମୋ ଆସନ ପୁରା ସଫା କର, ମହାରାଣୀ ବସିବେ।
ବାତ୍ୟାର ପ୍ରଭାବ କେମିତି?
ବହୁତ ବଢିଆ ପକୁଡି ଛାଣିକି ଖାଉଛୁ।
ଆଉ ମଟର ଆଳୁ?
ମଟର ଆଳୁ ନାହିଁ, ଖାଲି ପକୁଡି ସସ୍ ଆଉ ଲଙ୍କା ଚପ୍ ବି ହବ, ଲଙ୍କା ଚାପ।
ଚାପ?
ହୁଁ।
ଓହୋ, ମତେ ପଠେଇବୁ ତ, କାଇଁ ମୁଁ କେବେ ଚାପ ଖାଇନି। ଆଚ୍ଛା।
ଆଚ୍ଛା, ତାହେଲେ ଆପଣ କଣ ଖାଉଛନ୍ତି?
କେବେ?
ଆମେ ଆଉ ଯିବୁନି। କାଲ ଚପ୍ ଆଉ କ'ଣ ମୋତେ କହିଛନ୍ତି କଦଳୀ ଚପ୍,
ବାଇଗଣ ଫୁଲୁରି, ବାଇଗଣ ଫୁଲୁରି।
ବାଇଗଣ ଫୁଲରି। ଆଗ ଖାଇଦେବା, ତାପରେ କଥା ହେବା। ସେତେବେଳୁ ଖାଉଛୁ ବସିକି, ଥାଳିଏ ଥାଳିଏ କରିବୁ। ଥାଳି ସବୁ ସଫା କରିଛି ମାମା।
ସେମିତି ବଟା ଛୁରୀ ଖାଉଛି ନା ତମ ପାଟି ତ ଜୁନରେ ଖାଇବାକୁ।
ଛି।
ଛାଙ୍କି ଛୁଙ୍କାକି ସଜେଇ ସୁଜେଇକି ଆଣିକି ଦେନି, ତମେ ବସି ସବୁ ଆଗେ ଖାଇଲ। ମୁଁ ଲାଷ୍ଟରେ ସେ ଖାଇନି। ମୋ ନା ବଦଳ ଦେଲ କଣ? ମୁଁ ଥାଳି ସଫା କରିଦେଲି।
ଆଉ ତୁ ଆଡ଼େ ଥାଳି ତୁ ବସୁଛୁ, ଏଇଟା ପ୍ରୁଫ୍ ଦେଖା ହଉଛି ତୁ ସବୁ ସାରିଛୁ ବୋଲି।
ସେଟା ସମସ୍ତେ କହିବେ, ଗୃହିଣୀ ଲାଷ୍ଟକୁ ଖାଏ, ତା ପାଇଁ କିଛି ନଥାଏ।
ଓହୋ।
ସେ ଅଳ୍ପ ଥରେ ଖାଇଦେବେ।
ଓଲୋ। ଓଲୋ, କାନ୍ଦିନୁ ଲୋ, କାଇଁ କାନ୍ଦୁଛୁ ଲୋ, କାଇଁ କେତେବେଳେ? ତାହେଲେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରାହେଲା। ଆଉ ଆଜିର ବ୍ଲଗ୍ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କାହିଁକିନା 2 ଦିନର ବ୍ଲଗ୍ ମୁଁ ସାଙ୍ଗରେ ପକେଇଛି, କାହିଁକିନା ମୁଁ ଟିକେ ଡିମୋଟିଭେଟ୍ ହେଇଯାଇଛି ଲଙ୍ଗ ଭିଡ଼ିଓକୁ ନେଇକି। ପାରୁନି। ଆପଣମାନଙ୍କ ପାଖରେ ଯଦି କିଛି କଣ୍ଟେଣ୍ଟ ଅଛି ତାହେଲେ ମୋତେ ଦିଅନ୍ତୁ, ଯୋଉଟା ମୁଁ ବ୍ଲଗ୍ରେ ଆଣିବି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।